तू रहन दे ना, तो पंजाबी पढ़ाऊंगा, मैं पंजाबी पढ़ाऊंगा।
ବିଧାନସଭାକୁ ମଦ ପିଇ ପଶିଲେ ମୁଖ୍ୟମନ୍ତ୍ରୀ, ପବିତ୍ର ଗୃହକୁ କଲେ ଅସମ୍ମାନ। ମଦ ପିଇ ପଶିଲେ, ଭାଷଣ ଦେଇ ଫସିଲେ। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି ଘେରିଲେ ବିରୋଧୀ। ଡୋପ୍ ଟେଷ୍ଟ ପାଇଁ ବିରୋଧୀ ବାଚସ୍ପତିଙ୍କୁ ଲେଖିଲେ ଚିଠି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦେଖିବାକୁ ମିଳିଲା ସାଂଘାତିକ ଦୃଶ୍ୟ। ମଦ ପିଇ ବିଧାନସଭାରେ ପଶିଲେ ମୁଖ୍ୟମନ୍ତ୍ରୀ, ଭାଷଣ ଦେଉ ଦେଉ ପଡ଼ିଗଲେ ଧରା। ବାସ୍, ତାପରେ ଆରମ୍ଭ ହେଲା ବିରୋଧୀଙ୍କ ହୋହାଲ୍ଲା। ମୁଖ୍ୟମନ୍ତ୍ରୀ ମଦ ପିଇ ଗୃହକୁ ପଶିବାରୁ ନିନ୍ଦା କଲେ, ପବିତ୍ର ଗୃହକୁ ଅପବିତ୍ର କରିଦେଲେ ବୋଲି କକ୍ଷତ୍ୟାଗ କଲେ ବିରୋଧୀ ଦଳ। ଏଭଳି ସାଂଘାତିକ ଅଭିଯୋଗ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପରେ ଆସିଛି। ବିଶ୍ୱ ଶ୍ରମିକ ଦିବସରେ ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଚାଲିଥିବା ବେଳେ ପବିତ୍ର ଗୃହକୁ ମୁଖ୍ୟମନ୍ତ୍ରୀ ମାନ ମଦ ନିଶାରେ ଆସିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହା ସହ ବିରୋଧୀ ଦଳର ନେତା ତଥା କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱା ବାଚସ୍ପତିଙ୍କୁ ଏକ ଚିଠି ପ୍ରଦାନ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଉପସ୍ଥିତ ବିଧାୟକମାନଙ୍କର ଡୋପ୍ ଟେଷ୍ଟ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସିଥିବା ଅଭିଯୋଗର ସତ୍ୟତା ଜାଣିବା ଦରକାର, ନଚେତ୍ ବିଧାନସଭାରେ ବିରୋଧୀ ଦଳ ସକ୍ରିୟ ରହିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳର ନେତା। ସେପଟେ କଂଗ୍ରେସ ବିଧାୟକ ସୁଖପାଲ ସିଂ ଖଇରା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଭାଷଣକୁ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ବିରୋଧ କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିଧାନସଭାକୁ ମଦ ପିଇ ଆସି ଗୃହର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମ ସମସ୍ତଙ୍କର ବି ମଦ ପରୀକ୍ଷଣ କରାଯାଉ। ଏହା ସହ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଲେଖିଛନ୍ତି। ଅପରପକ୍ଷରେ ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଭିଡ଼ିଓ ପୋଷ୍ଟ କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହା ସହ ପୂର୍ବରୁ ମଧ୍ୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଦ ପିଇ ଅନେକ ସଭାକୁ ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱାତି। ଅନ୍ୟପଟେ ପଞ୍ଜାବର ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ହେଲେ ଏଯାଏଁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କିମ୍ବା ଆପ୍ ଦଳରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଶ୍ରମିକ ଦିବସରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ମଦ୍ୟପାନ କରି ଗୃହକୁ ପଶିବା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଡୋପ୍ ଟେଷ୍ଟ ପରେ ମୁଖ୍ୟମନ୍ତ୍ରୀ ମଦ ପିଇଛନ୍ତି କି ନାହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।